ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ପାଇଁ ଅନେକ ଗଛ କଟାଗଲା। ଏହାର ଭରଣା ପାଇଁ ରେଳପଥ ଉଭୟ ପାର୍ଶ୍ୱରେ ବନୀକରଣ କରାଗଲା। ମାତ୍ର ବନୀକରଣ କାମରେ ଟ୍ରି ଗାର୍ଡ ବା ଗାବିୟନ ଯୋଗାଣରେ ଅନିୟମିତତା ସହିତ କୋଟି କୋଟି ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ବନଖଣ୍ଡ ବିରୋଧରେ ଆସିଛି ଏଭଳି ଅଭିଯୋଗ। କେଉଁଠି ଗଛ ଥିଲେ ଗାବିୟନ ନାହିଁ ତ କେଉଁଠି ଗାବିୟନ ଥିଲେ ଗଛ ନାହିଁ। ଏମିତି କେମିତି ହେଲା, ଦେଖିବା ଏହି ରିପୋର୍ଟ।
ଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଏବଂ ଏହି ରେଳପଥର ଉଭୟ ପାର୍ଶ୍ୱରେ ପଥ ପାର୍ଶ୍ୱ ବନୀକରଣ କରାଯାଇଛି। ତ ଏହି ବନୀକରଣ କାମରେ କିପରି କାମ ହୋଇଛି, ସିଧାସଳଖ ଆମେ ଗ୍ରାଉଣ୍ଡ ଜିରୋରୁ ଆସନ୍ତୁ ଦେଖିବା।
ବୌଦ୍ଧ ଜିଲ୍ଲାର ମନମୁଣ୍ଡାଠାରୁ ପୁରୁଣା କଟକ ପର୍ଯ୍ୟନ୍ତ ରେଳ ଚଳାଚଳ ଆରମ୍ଭ ହୋଇଛି। ମାତ୍ର ରେଳପଥ ପାର୍ଶ୍ୱ ବୃକ୍ଷରୋପଣ ନାଁରେ ବଡ଼ ଘୋଟାଲା ସାମ୍ନାକୁ ଆସିଛି। ଟେଣ୍ଡର ଫିକ୍ସ କରି ଅର୍ଥ ହେରଫେର ସହିତ ଟ୍ରି ଗାର୍ଡ ଯୋଗାଣରେ ଅନିୟମିତତା ଅଭିଯୋଗ। କୋଟି କୋଟି ଟଙ୍କା ଆତ୍ମସାତ ଅଭିଯୋଗ ଘଟଣା ଏବେ ଚର୍ଚ୍ଚାରେ। ବୌଦ୍ଧ ବନଖଣ୍ଡର ମନମୁଣ୍ଡା, ବୌଦ୍ଧ, ପୁରୁଣା କଟକ, ମାଧପୁର ରେଞ୍ଜ ଦେଇ ଯାଇଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ରେଳପଥ ନିର୍ମାଣ ବେଳେ କଟାଯାଇଥିଲା ହଜାର ହଜାର ଗଛ। ପରିବେଶର ସନ୍ତୁଳନ ପାଇଁ ରେଳପଥ ପାର୍ଶ୍ୱରେ ବନ ବିଭାଗ ପକ୍ଷରୁ କରାଯାଇଛି ବୃକ୍ଷରୋପଣ। ବୃକ୍ଷର ସୁରକ୍ଷା ପାଇଁ ଲାଗିଛି ଟ୍ରି ଗାର୍ଡ। ବିଭାଗ ଅନୁଯାୟୀ ମୋଟ ରେଳପଥର 159 କିଲୋମିଟର ଦୂରତା ପାଇଁ ଆସିଥିଲା 6,36,06,250 ଟଙ୍କା। ଏଥିରେ ପ୍ରତି ଗାଭିୟନ ବା ଟ୍ରି ଗାର୍ଡ ପାଇଁ 1684 ଟଙ୍କା ମୂଲ୍ୟ ଧାର୍ଯ୍ୟ ହୋଇଥିଲା। ବୃକ୍ଷରୋପଣ ସମୟରେ ଗାଭିୟନ ଯୋଗାଇବା ପାଇଁ ବନ ବିଭାଗ ପକ୍ଷରୁ ଟେଣ୍ଡର ହୋଇଥିଲା। ଟେଣ୍ଡର ପାଇଁ 2024 ଅଗଷ୍ଟ 20ରେ ବିଜ୍ଞପ୍ତି ଜାରି ହୋଇଥିଲା। ଅଗଷ୍ଟ 27ରେ ଟେଣ୍ଡର ଖୋଲାଯାଇଥିଲା। କେବଳ 2 ଜଣ ଟେଣ୍ଡର ପକାଇଥିବା ଜଣାପଡ଼ିଥିଲା। ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇଥିବା 2 ଜଣଙ୍କ ମଧ୍ୟରୁ ଜଣଙ୍କୁ ମିଳିଥିଲା ଟେଣ୍ଡର।
ପ୍ରବଳ ଏଥିରେ ଘୋଟାଲା ହେଇଛି। ଆମେ ସମସ୍ତେ କହୁଛୁ ଘୋଟାଲା ହେଇଛି ଏଥିଲାଗି ଯେ ଆଜ୍ଞା, ଯେନ୍ ଗଛ ଲଗାବାର 6 ମାସ ନୁହେଁ ହେଇତାଲି, ସେ ଜାଗା ସେ ଗଛମାନେ ମରି ସାରିଲାନ। କେନ୍ ଜାଗାରେ ଜାଲି ନାଇଁନ, କେନ୍ ଜାଗାରେ ଛୋଟିଆ ଛୋଟିଆ ଲାଗି ଲାଗିଛେ, କେନ୍ ଜାଗାରେ ପ୍ଲାଷ୍ଟିକ୍ ଜାଲି ଲାଗିଛେ, କେନ୍ ଜାଗାରେ ଲୁହାର ଜାଲି ଲାଗିଛେ, ଗୋଟେ ଗୋଟେ ଜାଗାରେ ସମ୍ପୂର୍ଣ୍ଣ ନାଇଁ ଲାଗି। କିନ୍ତୁ ଆମେ ସେଟାକେ ଯେତେବେଳେ ଦେଖୁଛୁ, ଯେନ୍ ଫରେଷ୍ଟର ବାଲା ସେ ଫରେଷ୍ଟ ଡିପାର୍ଟମେଣ୍ଟ କାହାକେ ଭେଟଲେ ସାର୍ ପଚରଉଛୁ ଯେ ଯେତେବେଳେ ଆଜ୍ଞା ଏଇଟା ଗଛମାନେ ସବୁ ମରିଯାଉଛେ ନା ଏଇଟା ଏନ୍ତା ହେବା।
ଟେଣ୍ଡର ଜଣେ ପାଇଥିବା ବେଳେ ଅନ୍ୟ ଜଣଙ୍କୁ ଅନୁକମ୍ପା ଦେଖାଇ ଗାବିୟନ ଯୋଗାଇ ଦେବାକୁ ଅନୁମତି ଦେଇଥିଲେ ଟେଣ୍ଡର କମିଟି ଅଧ୍ୟକ୍ଷ। ସରକାରୀ ନିୟମ ଅନୁଯାୟୀ ଏହାର ଉଚ୍ଚତା 6.5 ଫୁଟ ଓ ଗୋଲେଇ 1.25 ଫୁଟ ରହିବା କଥା। ଗାବିୟନକୁ ସବୁଜ ରଙ୍ଗ ଦିଆଯିବା ସହିତ ନାମ ଫଳକ ମଧ୍ୟ ଲାଗିବା କଥା। ମାତ୍ର ଏଠାରେ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିଲା। କେଉଁଠି ଗାବିୟନ ଲାଗିଛି ତ ଗଛ ନାହିଁ, ଆଉ କେଉଁଠି ଗଛ ଅଛି ତ ଗାବିୟନ ନାହିଁ। ଲୁହା ଜାଲି ପରିବର୍ତ୍ତେ ପ୍ଲାଷ୍ଟିକ ଜାଲି ଦେଇ କାମ ସାରିଦେଇଛି ବିଭାଗ। କୌଣସି ଗୋଟିଏ ଗାଭିୟନର ଉଚ୍ଚତା 6.5 ଫୁଟ ନଥିଲା। ଗୋଲେଇ ବି ନିର୍ଦ୍ଧାରିତ ମାପର ନଥିଲା। ବୌଦ୍ଧ ରେଞ୍ଜ ମନମୁଣ୍ଡାଠାରୁ ଝାରମୁଣ୍ଡା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଏଭଳି ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବନ ବିଭାଗ ପକ୍ଷରୁ କୁହାଯାଇଛି ଯେ ନିୟମ ଅନୁଯାୟୀ ସବୁ କାମ ହୋଇଛି। ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବନଖଣ୍ଡର ଟେଣ୍ଡର କମିଟି ପୁରା ସମ୍ପୂର୍ଣ୍ଣ ପ୍ରି ପ୍ଲାନ୍ କରି ହରିଲୁଟ୍ କରିବା ପାଇଁ ସେଇଟା ଟେଣ୍ଡର କରାଯାଇଥିଲା। ଆଉ ଟେଣ୍ଡରରେ ଟେଣ୍ଡର ଆମାଉଣ୍ଟ ଲେଖାଯାଇନଥିଲା। ଟେଣ୍ଡରରେ କେତେ ସଂଖ୍ୟକ ଟ୍ରି ଗାର୍ଡ଼ ଆବଶ୍ୟକ ତାହା ବି ଲେଖାଯାଇନଥିଲା। ଆଉ ଟେଣ୍ଡର ଏ ଆମ ଟ୍ରି ଗାର୍ଡ଼ର ଓଜନ କେତେ ହେବ ତାହା ବି ଲେଖାଯାଇଥିଲା। ଏଥିରୁ ଜଣାପଡ଼ୁଥିଲା ଯାହାକି ହରିଲୁଟ୍ କରିବା ପାଇଁ ସେମାନେ ଗୋଟେ ଯୋଜନା ଚଳାଇଛନ୍ତି। ଆଉ ବର୍ତ୍ତମାନ କିଛି ଗଛ ଲଗାଯାଇକରି ସେଥିରେ ଟ୍ରି ଗାର୍ଡ଼, ନିମ୍ନମାନର ଟ୍ରି ଗାର୍ଡ଼ ଲଗାଯାଇଛି।
ମନମୁଣ୍ଡାରୁ ବୌଦ୍ଧ ତକ୍ ଯେନ୍ ରେଲୱେ ଲାଇନ୍ ଯାଇଛେ, ତାର ଦୁଇ ପାର୍ଶ୍ୱରେ ଯେନ୍ ଗଛ ଲଗା ହେଇଛେ, ଆଗରୁ ତ ଗଛ କାଟିଲେ, ସେ ଗଛ କାଟିଲା ପରେ ଫେର୍ ଯେନ୍ ଗଛ ଲଗେଇଛନ୍, ଯେନ୍ ବାଉଣ୍ଡ୍ରି କରିଛନ୍, ଯେନ୍ ବାଡ଼ା ଦେଇଛନ୍, ଯେତ୍କି ଉଚ୍ଚା ହେବାର୍ କଥା ନାଇଁ ହେଇ, ଯେତ୍କି ଚଉଡ଼ା ହେବାର୍ କଥା ନାଇଁ ହେଇ।
ଆମର ଯାହା ସ୍ପେସିଫିକେସନ୍ ଥିଲା ସେ ଅନୁସାରେ ଆମର ଟେଣ୍ଡର ଫାଇନାଲ୍ ହେଲା ଏବଂ ସେଇ ଅନୁସାରେ ସେଇ ଟେଣ୍ଡର ଯିଏ ପାଇଛି ସେ ମଧ୍ୟ ଟ୍ରି ଗାର୍ଡ଼ ବା ଗେବିଅନ୍ ସପ୍ଲାଏ କରିଛି। ଆଉ ସେଇ ସ୍ପେସିଫିକେସନ୍ରେ ହିଁ ସବୁ ଆମର ଡିଫରେଣ୍ଟ ଏଜେନ୍ସି ସେଇ ସ୍ପେସିଫିକେସନ୍ ହିଁ ଟ୍ରି ଗାର୍ଡ଼ ଲାଗିଛି ଏବଂ ଗଛ ମଧ୍ୟ ଭଲ ଅଛି। କିଛି ଜାଗାରେ ଆପଣ ଯେଉଁ କହୁଛନ୍ତି ଗଛ ମରିଯାଇଛି, ସେଇଟା ଆମେ ଏଇ ବର୍ଷ ଆମେ ତାକୁ ରିପ୍ଲେସ୍ କରିକି ନୂଆ ଗଛ ଲଗେଇଦେବୁ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଉଭୟ ପାର୍ଶ୍ୱରେ ଏହି ଟ୍ରି ଗାର୍ଡ ଯୋଗାଣରେ ବ୍ୟାପକ ଅନିୟମିତତା ହୋଇଛି ଏବଂ ପାଖାପାଖି 159 କିଲୋମିଟର ପାଇଁ 6 କୋଟି 6 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲେ ମଧ୍ୟ ନିମ୍ନମାନର ଟ୍ରି ଗାର୍ଡ ଯୋଗାଣ ହୋଇଥିବା ଯାହା ଦେଖିବାକୁ ମିଳିଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।